ଘର ମାଲିକଙ୍କୁ ବନ୍ଦ କରି ଘରୁ ଲୁଟିନେଲେ ସୁନା ଓ ଟଙ୍କା। ରାଜଧାନୀରେ ମାତିଛନ୍ତି ଚୋର। ଛାତ ଉପରୁ ଘରକୁ ପଶି ମାଲିକକୁ ବାହାର ପଟୁ ବନ୍ଦ କରି ଲୁଟିନେଲେ। ରାଜଧାନୀରେ ମାତିଛନ୍ତି ଚୋର। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋରି କରୁଛନ୍ତି। ବାରମ୍ବାର ଚୋରି ହେଉଛି। ଘରେ ଶୋଇଥିବା ଲୋକଙ୍କୁ ତାଲା ପକାଇ ଭୁବନେଶ୍ୱର ପାହାଳ ଅଞ୍ଚଳରେ ଜଣଙ୍କର ଘରେ କଳାକନା ବୁଲାଇଛନ୍ତି ଚୋର। ପାହାଳ ଥାନା ଜୟପୁର ଅଞ୍ଚଳର ଶରତ ମହାନ୍ତିଙ୍କ ଘରୁ ଗୁରୁବାର ରାତିରେ ସୁନା ଗହଣା ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସମସ୍ତେ ଶୋଇଥିବା ବେଳେ ବାହାର ପଟୁ ତାଲା ପକାଇ ସବୁ ଲୁଟି ନେଇଛନ୍ତି ଚୋରମାନେ। ଦିନକରେ ଭୁବନେଶ୍ୱର ଭିନ୍ନ ଭିନ୍ନ ଜାଗାରୁ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ରଘୁନାଥପୁର ସ୍ପ୍ରିଙ୍ଗ ଲିଫ୍ ଆପାର୍ଟମେଣ୍ଟର ଗୋଟିଏ ଘରେ ପଶି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି କରିନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ନନ୍ଦନକାନନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ଗତ 5ରୁ 6 ମାସ ମଧ୍ୟରେ ଭୁବନେଶ୍ୱରର ପ୍ରାୟ 10ଟି ଆପାର୍ଟମେଣ୍ଟର 25ଟି ଫ୍ଲାଟକୁ ଏଭଳି ଟାର୍ଗେଟ କରିସାରିଲେଣି ଲୁଟେରା। ତେବେ କେଉଁଠି ରହୁଛି ଭୁଲ? ଆପାର୍ଟମେଣ୍ଟରେ ନିଯୁକ୍ତ ଘରୋଇ ସିକ୍ୟୁରିଟି ଗାର୍ଡଙ୍କ ଦାୟିତ୍ୱହୀନତା ନା କମିଶନରେଟ୍ ପୋଲିସର ଢିଲା ଦାୟିତ୍ୱ ପଣିଆ?